24 ଘଣ୍ଟା ଭିତରେ ଆକ୍ରମଣ, ଆଉ ଏକ ଭୟଙ୍କର ଆକ୍ରମଣ ଦେଖିବ କି ଇସ୍ରାଏଲ? ଗାଜାରେ ଆକ୍ରମଣ କରି ହମାସକୁ ନିପାତ କରିବା ଲକ୍ଷ୍ୟରେ ଥିବା ଇସ୍ରାଏଲ ଏବେ ପ୍ରତିରୋଧକର ପ୍ରସ୍ତୁତି ଚଳାଇଛି। କାରଣ ଏହି ଆକ୍ରମଣ 24 ଘଣ୍ଟା ଭିତରେ ଇସ୍ରାଏଲର ଦକ୍ଷିଣ ଏବଂ ଉତ୍ତର ପ୍ରାନ୍ତରେ କୌଣସି ସମୟରେ ବି ହୋଇପାରେ ଏବଂ ଇସ୍ରାଏଲକୁ ଆଉ ଏକ ଯୁଦ୍ଧ ନେଇ ସତର୍କ କରାଇଛି ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏ। ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖେମିନିଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଏବେ ଅପେକ୍ଷା ରହିଛି। ଇସାରା ମିଳିବା ମାତ୍ରେ ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ମଧ୍ୟପ୍ରାଚ୍ୟର ଉତ୍ତେଜନା ସ୍ଥିତି ଉପରେ ନଜର ରଖାଯାଇଛି ତୀକ୍ଷ୍ଣ ଭାବରେ। ସମ୍ଭାବ୍ୟ ଯୁଦ୍ଧରୁ ନିବୃତ୍ତି ରହିବାକୁ ସମସ୍ତ ଦେଶ ଇରାନକୁ ପରାମର୍ଶ ଦେବା ଜରୁରୀ ବୋଲି ଆମେରିକା ବୈଦେଶିକ ବିଭାଗ କହିଛି। ତେବେ ଇସ୍ରାଏଲ ସୀମା ମଧ୍ୟରେ ପଶି ଆକ୍ରମଣ କରିବାକୁ ଇରାନ ଯୋଜନା ରଖିଛି। ଏପ୍ରିଲ 2 ତାରିଖରେ ସିରିଆର ଦମାସ୍କ ସ୍ଥିତ ଇରାନର ବାଣିଜ୍ୟିକ ଦୂତାବାସ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ଆଇଆର୍ଜିସିର ଜଣେ ଶୀର୍ଷ ନେତା ନିହତ ମଧ୍ୟ ହୋଇଥିଲେ ଏବଂ ଏହାପରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ଅନ୍ୟପଟେ ଭାରତ ମଧ୍ୟ ନିଜ ନାଗରିକଙ୍କୁ ଆଡଭାଇଜରୀ ଜାରି କରିଛି, କହିଛି ଇରାନ ଏବଂ ଇସ୍ରାଏଲକୁ ଭାରତୀୟଙ୍କୁ ଯାତ୍ରା ନ କରିବାକୁ। ଇରାନ ଏବଂ ଇସ୍ରାଏଲରେ ରହିଥିବା ଭାରତୀୟଙ୍କୁ ସେଠାକାର ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ମଧ୍ୟ ରହିବାକୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ପ୍ରଭାସ ମିଶ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ଶ୍ରୀ ପ୍ରଭାସ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ 24 ଘଣ୍ଟା ବର୍ତ୍ତମାନ ଅଲ୍ଟିମେଟମ୍ ଅଛି ଇସ୍ରାଏଲ ଉପରେ, ଯେକୌଣସି ପ୍ରତିରୋଧକ କରୁ, କିନ୍ତୁ ଆକ୍ରମଣ ଜୋରଦାର ହେବ, ସୁନିଶ୍ଚିତ ହେବ। ଇରାନ ଯେମିତି ପ୍ରସ୍ତୁତି ଚଳାଇଛି, ଇଏ କୌଣସି ମୁହୂର୍ତ୍ତରେ ବି ହୋଇପାରେ।
ବିଲକୁଲ, ବର୍ତ୍ତମାନ ଯାହା ଇନଫର୍ମେସନ ମିଳୁଛି, ଯୋଉ ଇଣ୍ଟେଲିଜେନ୍ସ ସିଆଇଏ ଦେଲା, ଆଉ ଯାହା ଆମେରିକା ବର୍ତ୍ତମାନ କ୍ଲିୟରଲି କହିଲା, ଆମେରିକାର ଜେନେରାଲ ମାଇକେଲ ବଡ଼ କ୍ଲିୟରଲି ଇନଫର୍ମେସନ ଦେଲେ କି ତାଙ୍କ ଇଣ୍ଟେଲିଜେନ୍ସ ବେସ୍ଡ କ୍ଲିୟରଲି କହିଲା କି ଏଇ 24 ଘଣ୍ଟା ବା 48 ଘଣ୍ଟା ମଧ୍ୟରେ very severe type of attack Israel ଉପରେ ହେଇପାରେ। ତ ସଦର୍ନ ଇସ୍ରାଏଲ ଉପରେ ୟା ନର୍ଦର୍ନ ଇସ୍ରାଏଲ ଉପରେ ହେଇପାରେ, ଯୋଉଟା କି ବର୍ତ୍ତମାନ ତାଙ୍କର ଆୟତୋଲା ଖୋମେନିଙ୍କ ହାତରେ ଛାଡ଼ି ଦିଆହେଇଯାଇଛି, ସେ କେତେବେଳେ ତାର ମଞ୍ଜୁରୀ ଦେବେ। ସେଇ ମଞ୍ଜୁରୀ କି ବର୍ତ୍ତମାନ ଆଶା କରାଯାଉଛି କେତେବେଳେ ମଞ୍ଜୁରୀ ହେବ, ତାହେଲେ ଇସ୍ରାଏଲ ଉପରେ ଆଟାକ୍ କରାଯିବ। କିନ୍ତୁ ଏ ବର୍ତ୍ତମାନ ଡାମାସ୍କସ୍ ଆଟାକ୍ ପରେ 1 ଏପ୍ରିଲ ଯୋଉ ଆଟାକ୍ ହେଇଥିଲା, ଯୋଉଥିରେ କି ଆଇଆରଜିର ଜେନେରାଲ ମରିଯାଇଥିଲେ ଡାମାସ୍କସରେ, ଇରାନର ଏମ୍ବାସି ଉପରେ ଆଟାକ୍ ହେଇଥିଲା, ତାପରେ ଆୟତୋଲା ଖୋମେନି ବହୁତ କ୍ଷୁବ୍ଧ ହେଇଛନ୍ତି। କିନ୍ତୁ ସେ ବର୍ତ୍ତମାନ କୌଣସି ଉପାୟରେ ଏ ୱାରକୁ କମ କରିବା ପାଇଁ, ଏ ୱାରକୁ ରୋକିବା ପାଇଁ, ଇସ୍ରାଏଲ ଉପରେ ଇରାନର ଆଟାକକୁ ରୋକିବା ପାଇଁ ବର୍ତ୍ତମାନ ବ୍ଲିଙ୍କେନ ବହୁତ ଟ୍ରାଏ କରୁଛନ୍ତି। Blinken has already spoken to Putin. Putin is a good friend of Ayatollah Khomeini. Ayatollah Khomeini particular Iran ଆଉ ରଷିଆ ଏମାନଙ୍କର ଯୁଦ୍ଧ ସନ୍ଧି ବହୁତ ଅଛି। ତେଣୁ ବ୍ଲିଙ୍କେନ ବର୍ତ୍ତମାନ ପୁଟିନକୁ କହିଛନ୍ତି to contact Ayatollah Khamenei not to have a direct attack on Israel. Israel ମଧ୍ୟରେ ତାହେଲେ ଥାର୍ଡ ୱାର୍ଲଡ ୱାର ଡେଫିନେଟଲି ଆରମ୍ଭ ହେଇଯିବ।
ସାର୍, ଇରାନର ଯୁଦ୍ଧ କରାମତି ଆମେ ୟୁକ୍ରେନ ଯୁଦ୍ଧରୁ ମଧ୍ୟ ଦେଖିଛୁ। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଆମେରିକାର ଏତେ ବଡ଼ ପ୍ରସ୍ତୁତି କୁହାଯାଉଛି, ଗୁଇନ୍ଦା 24 ଘଣ୍ଟା ମାତିଛି, ନଜର ରଖିଛି, କେଉଁଭଳି ଆକ୍ରମଣ ମଧ୍ୟ କରିବ, ବ୍ଲୁ ପ୍ରିଣ୍ଟ କିଭଳି ଅଛି ତାହାକୁ ଖୋଜିବାରେ ବ୍ୟସ୍ତ ସିଆଇଏ। ସାର୍, କହିବାକୁ ଗଲେ ଇରାନ ଏତେ ଶକ୍ତିଶାଳୀ କି ବର୍ତ୍ତମାନ ଆମେରିକା ଆଗରେ?
ବିଲକୁଲ, ଇରାନ ଯୋଉ ଶକ୍ତିଶାଳୀ ହେଇଛି, ଇରାନ ଶକ୍ତିଶାଳୀ ହେଇଛି because of China, because of Russia and because of North Korea. ଏ ତିନି ଜଣ କଣ୍ଟ୍ରି ତାକୁ ଆର୍ମସ ଦଉଛନ୍ତି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ୟୁଏସଏ ବହୁତ କ୍ଲିୟରଲି କହିଛି କି ମିଷ୍ଟର ଅଷ୍ଟିନ, ତାଙ୍କ ଡିଫେନ୍ସ ସେକ୍ରେଟାରୀ ବଡ଼ କ୍ଲିୟରଲି କହିଛନ୍ତି, whole USA standing behind Israel. ଯଦି ଇରାନ ଇସ୍ରାଏଲ ଉପରେ ଆଟାକ୍ କରିବ, ପୁରା ୟୁଏସଏ ଇସ୍ରାଏଲ ପକ୍ଷରେ, ଇସ୍ରାଏଲ ପଛରେ ଛିଡ଼ା ହବ and they will definitely retaliate. ଆଉ ଆୟତୋଲା ଖୋମେନିକୁ ବେଶ ଜଣା କି ଯଦି ସେ ଇସ୍ରାଏଲ ଉପରେ ଆଟାକ୍ କରନ୍ତି, ଇରାନର ବି ବହୁତ ଭୀଷଣ କ୍ଷତି ହବ, ଯାହାକୁ କି ସେ ମେକଅପ୍ କରିପାରିବେନି। ତେଣୁ ଏଇଟା ଖୋମେନି ଗାଜାରେ ବି ବହୁତ ଭୟଙ୍କର ହବ, କାରଣ ଗାଜାରେ ଆପଣ ଦେଖନ୍ତୁ, ତିନି ଜଣ ପୁଅ ଆଉ ତିନି ଜଣ ତାଙ୍କ ଗ୍ରାଣ୍ଡ ଚିଲଡ୍ରେନକୁ ଏମାନେ ଇଦ୍ ଉପରେ, ଇଦ୍ ଦିନ ସେମାନେ ଟାର୍ଗେଟ କରିଦେଲା ଇସ୍ରାଏଲ।
ଗାଜାଠୁ ବି ଭୟଙ୍କର, ସାର୍।
ତେଣୁ ହାମାସର ବି ଅଛି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ବର୍ତ୍ତମାନ ଏଇ ଆଙ୍ଗେଲଟା କେହି କହିନାହାନ୍ତି। ଇରାନ ଆୟତୋଲା ଖୋମେନି ନିଶ୍ଚୟ ଟ୍ରାଏ କରୁଥିବେ କି ଡାଇରେକ୍ଟ ଆଟାକ୍ ନ କରିକିରି he may contact Hamas or Hezbollah or their IRG or Syria based commandos or last is Houthi also.
To have a direct attack, indirect attack on Israel ତା ମଧ୍ୟ ହେଇପାରେ। ସେମାନଙ୍କୁ ମିସାଇଲ ଯୋଗାଇ ଦିଆପାରେ, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆପାରେ, ୱାର ଲଜିଷ୍ଟିକ ଯୋଗାଇ ଦିଆପାରେ। କିନ୍ତୁ ବର୍ତ୍ତମାନ ଇସ୍ରାଏଲ ପ୍ରତ୍ୟେକ ମିନିଟରେ ତାଙ୍କର ଡିଫେନ୍ସ ଆଉ ତାଙ୍କର ଆଟାକ୍ ପଲିସି, ସେମାନେ ଅପରେସନ ପଲିସି ରେଡି କରି ରଖିଛନ୍ତି। Every minute they are watching the reaction from Iran କି କ'ଣ ହେଇପାରେ। ତେଣୁ ଇରାନରେ ଆୟତୋଲା ଖୋମେନିକୁ ବେଶ ଜଣା, ଏ ଆଟାକର ରିଟାଲିଏସନ ବହୁତ ହେଭି ହବ ଇରାନ ଉପରେ, ଆଉ ସେଠାରେ ଆମେରିକା ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ହବ।
ଓକେ ସାର୍, ଖାମେନି କ'ଣ ନିଷ୍ପତ୍ତି ନେଇପାରନ୍ତି? ଜାଣନ୍ତି ଯେ ଗୋଟିଏ ଅସମ୍ଭବ ପରିସ୍ଥିତି ତିଆରି ହେବାକୁ ଯାଉଛି, ଆମେରିକା ପଟୁ ମଧ୍ୟ ଚାପ ଅଛି, ବୋଧହୁଏ ପରାମର୍ଶ ଦେଇପାରନ୍ତି ପୁଟିନ।
ମୁଁ ଯାହା
ଚାଇନା, ସାଉଦି ସହିତ ମଧ୍ୟ ଆମେରିକା ଚଳାଇଛି, ବ୍ଲିଙ୍କେନ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ସେ କ୍ଷେତ୍ରରେ କୌଣସି ପ୍ରକାରର ନିଷ୍କର୍ଷ ଆଡ଼କୁ ଯାଇପାରେ କି ନା ଆଉ ଏକ ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିପାରେ?
ବିଲକୁଲ, ମତେ ଯାହା ଲାଗୁଛି, ପୁଟିନ ଆଉ ଜି ଜିନପିଙ୍ଗ ମଧ୍ୟ ବ୍ଲିଙ୍କେନ କଣ୍ଟାକ୍ଟ କରିସାରିଲେଣି। ସେ ବହୁତ କ୍ଲିୟରଲି ପୁଟିନଙ୍କ ସାଙ୍ଗରେ ତାଙ୍କର ବହୁତ କଥା, ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲା। ଆଉ ଅଷ୍ଟିନଙ୍କର ଯୋଉ କ୍ଲିୟର ମେସେଜ ଆସିଲା that whole America will be standing behind Israel if Iran is attacking. ତେଣୁ ଏ ପରିସ୍ଥିତିରେ ଯୁଦ୍ଧକୁ ଆଭଏଡ କରିବା ପାଇଁ ବ୍ଲିଙ୍କେନ ପୁଟିନକୁ କହିଛନ୍ତି। ଆଶା କରାଯାଉଛି ପୁଟିନଙ୍କର ପ୍ରଭାବ ନିଶ୍ଚୟ ଆୟତୋଲା ଖୋମେନିଙ୍କ ଉପରେ ପଡ଼ିବ। ଆଉ ଏ ଟାଇପର, ହଁ, ଭୀଷଣ ସେମାନେ ବୋଧ ହୁଏ ନ୍ୟୁକ୍ଲିୟର ମିସାଇଲ ନ ଦେଇପାରନ୍ତି, ସେମାନେ ଅନ୍ୟ ମିସାଇଲ କ୍ଷେପଣାସ୍ତ୍ର କରିପାରନ୍ତି, ଯୋଉଟା କି ହୁତି କରୁଛି, ସେଇ ଟାଇପର କ୍ଷେପଣାସ୍ତ୍ର ସେମାନେ ମାରିପାରନ୍ତି। କିନ୍ତୁ ଯଦି ସେମାନେ ନ୍ୟୁକ୍ଲିୟର ଆର୍ମାମେଣ୍ଟ, ଛୋଟ ନ୍ୟୁକ୍ଲିୟର ପାୱାର ବି ଇସ୍ତେମାଲ କରିବ ଇରାନ, ଇରାନ ପାଖରେ ଚାରୋଟି ନ୍ୟୁକ୍ଲିୟର ପାୱାର ଅଛି, only four of them are existing in Iran. ଯଦି ତା ମଧ୍ୟରୁ କୌଣସି ଗୋଟିଏ ସେ ଇସ୍ତେମାଲ କରିବାକୁ ଚାହୁଁଛି as a retaliatory measure what ଡାମାସ୍କସରେ ତାଙ୍କର ହେଲା, ଯୋଉଟା କି ଇସ୍ରାଏଲ କରିଥିଲା, ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ଆଉ ଏଟା ଡେଫିନେଟଲି ସେ ଆୟତୋଲା ଖୋମେନି ଜାଣିଛନ୍ତି।
ସାର୍, ପ୍ରତିଫଳନର ଚିତ୍ର ମଧ୍ୟ ଦେଖିବାକୁ ମିଳିଲାଣି ଗାଜାରେ।
ବିଲକୁଲ।
ବର୍ତ୍ତମାନ କ୍ଷେତ୍ରରେ ଇସ୍ରାଏଲ କିଭଳି ଭାବରେ ମ୍ୟାସିଭ ଆଟାକ୍ କରୁଛି, ଆକ୍ରମଣକୁ ଜୋରଦାର କରୁଛି ଏବଂ ଆହୁରି ନୂଆ ନୂଆ ଢଙ୍ଗରେ ଭୟଙ୍କର ଭାବରେ ଆକ୍ରମଣ କରିବାକୁ 24 ଘଣ୍ଟା ଭିତରେ ଏ ଚିତ୍ର ମଧ୍ୟ ଯେବେଠୁ ସୂଚନା ମିଳିଛି ସେବେଠୁ ଭୟଙ୍କର ଭାବରେ ରୂପ ନେଇଛନ୍ତି Netanyahu.
ବିଲକୁଲ, Israel is ready. ବିଲକୁଲ, Netanyahu is fully ready. Netanyahu ଜାଣିଛନ୍ତି ବର୍ତ୍ତମାନ ହାମାସ ଲିଡରଙ୍କର ହାନିଆର ଚିଲଡ୍ରେନ୍, ତିନି ଜଣ ପୁଅ ଆଉ ତିନି ଜଣ ଗ୍ରାଣ୍ଡ ଚିଲଡ୍ରେନ୍ ମରିଲା ପରେ ଇସ୍ରାଏଲ ଉପରେ ଯୋଉ ବର୍ତ୍ତମାନ ଚାପ ପଡୁଛି, ସେଟା ନେତାନିୟାହୁଙ୍କ ଉପରେ ମଧ୍ୟ ଆସୁଛି। ଆଉ ସେମାନଙ୍କୁ ବଡ କ୍ଲିୟରଲି ବର୍ତ୍ତମାନ ଜଣା ପଡିଲାଣି, ତାଙ୍କର ଯୋଉ ବନ୍ଦୀ ଅଛନ୍ତି ହାମାସଙ୍କ ପାଖରେ, ତା ଭିତରୁ 90% ଲୋକ ବର୍ତ୍ତମାନ ନାହାନ୍ତି, ସେମାନଙ୍କୁ ଅଲରେଡି ମାରି ସାରିଲେଣି। ସେମାନଙ୍କୁ ଆଉ ଫେରସ୍ତ ଦିଆଯିବନି। ବହୁତ ଲୋକଙ୍କୁ ସେମାନେ ହାମାସ ମାରି ସାରିଲେଣି। ତେଣୁ ବର୍ତ୍ତମାନ ଯୁଦ୍ଧବନ୍ଦୀକୁ ଫେରେଇବାଟା ସେ ବହୁତ ବଡ କଥା ହେଇଗଲାଣି। ସେ ବୋଧହୁଏ ସେମାନେ ଏକ୍ଜିଷ୍ଟ ନ କରିପାରିଥାନ୍ତି। ଆଉ ତାପରେ ସେମାନଙ୍କର ଫ୍ୟାମିଲି ଆଉ ପର୍ଟିକୁଲାରଲି ଯୋଉ population Iran, I mean Israel population, ସେଇଟା ବହୁତ ଜୋରଦାର ନେତାନ୍ୟାହୁଙ୍କ ଏଗେନଷ୍ଟରେ ଅଛି। କିନ୍ତୁ Netanyahu as a leader of their country, ସେ ହାମାସର ବନ୍ଧକମାନଙ୍କୁ, ହାମାସ ଠାରୁ ବନ୍ଧକମାନଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ହାମାସକୁ ପୁରା କ୍ଲିୟର କରିବେ। ତେଣୁ ଆପଣ ଦେଖନ୍ତୁ, ରାଫାରେ ଆଟାକ୍ କରିବାକୁ ଆମେରିକା ମଧ୍ୟ ମନା କରିଥିଲା, କିନ୍ତୁ ସେମାନେ ମାନିଲେନି। ଇଦରେ ସେମାନେ ରାଫାରେ ଆଟାକ୍ କଲେ ଆଉ ହାନିଆର ରିଲେଟିଭ୍ସ ମାନଙ୍କୁ ସମସ୍ତଙ୍କୁ ମାରିଦେଲେ। ତ is Netanyahu is very strong, he is a strong leader. What is thinking he will do. ଆଉ ବର୍ତ୍ତମାନ ଦେଖାଯିବ ଆୟତୋଲା ଖୋମେନିଙ୍କ ଉପରେ ଚାପ କେତେ ପଡୁଛି ପୁଟିନଙ୍କର।
କିନ୍ତୁ ସାର୍, ପୁରା ଲକ୍ଷ୍ୟ, ପୁରା ଧ୍ୟାନ ସାର୍, ଏକାଗ୍ରତାକୁ ଭଙ୍ଗ କରାଯାଉଛି କି ନେତାନ୍ୟାହୁଙ୍କର?
ପୁରା ବର୍ତ୍ତମାନ ଦେଖିବାକୁ ପଡିବ ଏଇ 2 ଦିନ।
ଏପଟେ ଗାଜା ଚାପ୍ଟର ସରିନି, ଇରାନ ଚାପ୍ଟର ଆରମ୍ଭ ହେବ ଯଦି, ତାହେଲେ ନେତାନ୍ୟାହୁଙ୍କ ଟାସ୍କ ଦ୍ୱିଗୁଣିତ ହେବ।
ନେତାନ୍ୟାହୁ
କେଉଁଠି ଅଧିକ ଧ୍ୟାନ ଦେବେ?
ବିଲକୁଲ ନେତାନ୍ୟାହୁଙ୍କର ଦେଖନ୍ତୁ, ନେତାନ୍ୟାହୁ ବର୍ତ୍ତମାନ ଗାଜାରେ ଅଛନ୍ତି, ସେପଟେ ସେମାନଙ୍କର ହେଇଯିବ ଲେବାନନ ଉପରେ, ଲେବାନନ ଗୋଟିଏ ଫ୍ରଣ୍ଟ ଅଛି, ତାପରେ ବର୍ତ୍ତମାନ ଇରାନ ଫ୍ରଣ୍ଟ ଆସିଯିବ। କିନ୍ତୁ ଡେଫିନେଟଲି ସେ ଜାଣିଛନ୍ତି, ଯେହେତୁ ଗାଜାରେ ଯୋଉ ପରିସ୍ଥିତି ଥିଲା, ସେଥିରେ ୟୁଏସଏ ବଡ଼ କ୍ଲିୟରଲି କହିଥିଲା ଗାଜାରେ ସିଜ୍ ଫାୟାର କରିବା ପାଇଁ, ସେ ଇନସିଡେଣ୍ଟ ଅଲଗା ଥିଲା। ବର୍ତ୍ତମାନ ଇ ଯୋଉ ଇନସିଡେଣ୍ଟ ହେଲା ଗାଜା ୟା ଉପରେ ଡାମାସ୍କସ୍ ଆଟାକ୍ ପରେ ଇରାନର ଯୋଉ ଥ୍ରେଟ୍ ଆସୁଛି, ସେଥିରେ ନେତାନ୍ୟାହୁ ବେଶ ଜାଣିଛନ୍ତି US will be standing behind him ଆଉ they already had a discussion. ତେଣୁ ଏଇ ଯୁଦ୍ଧ କୋଉ ଆଡକୁ ଯିବ, ଏଇ 2 ଦିନ ଜଣାଇବ ଯୁଦ୍ଧ କୋଉ ଆଡକୁ ଯାଉଛି, ପରିସ୍ଥିତି ଶାନ୍ତ ରହିବ।
ସାର୍, ସଂକ୍ଷେପରେ ପ୍ରତିକ୍ରିୟା ନେବି ଆପଣଙ୍କର। ସାର୍, 24ରେ ଯଦି ଇରାନ ଆକ୍ରମଣ କରେ, ତାହେଲେ 24ରେ ଆଉ ଏକ ଯୁଦ୍ଧର ଅଧ୍ୟାୟ ଲେଖିବାକୁ ଯାଉଛି କି? 2022ରେ ଗୋଟିଏ ଯୁଦ୍ଧ ଦେଖିଲା ବିଶ୍ୱ, 2023ରେ ଏବଂ ଇଏ 2024ର ଯୁଦ୍ଧ ହେବ କି?
2024ର ସବୁଠାରୁ ବଡ଼ ଯୁଦ୍ଧ ହବ ଯଦି ଇରାନ ଇସ୍ରାଏଲ ଉପରେ ଆଟାକ୍ କରେ।
It will be a very clearly a small mini third world war. ଏଟାକୁ କେହି ଆଡ଼େଇ ଦେଇପାରିବେନି। It will be America and Israel versus Iran. Definitely ଏଟା ହବ। ଆମକୁ ଏଇ 2 ଦିନ ମଧ୍ୟରେ ଖବର ମିଳିଯିବ ୱାର୍ଲଡକୁ କ'ଣ ହବାକୁ ଯାଉଛି। We have to keep a watch for 24 hours to 48 hours what Ayatollah Khamenei is going to do and how Israel is defending their country and how they will be cooperating.
ନିହାତି sir, ଖାମେନିଙ୍କର ବର୍ତ୍ତମାନ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଇରାନ କେଉଁଭଳି ପ୍ରତିକ୍ରିୟା ନେବ, କେଉଁଭଳି ପଦକ୍ଷେପ ନେବ ଏବଂ ଇସ୍ରାଏଲ ଉପରେ ଦେଇଥିବା ସୂଚନା ସତ ହେବ କି, ଆକ୍ରମଣ କରିବାକୁ ଯାଉଛି କି ଇରାନ, ଇଏ ପ୍ରସ୍ତୁତି କେଉଁଥିପାଇଁ ଏବଂ ଇରାନର ଭିନ୍ନ ଭିନ୍ନ ଢଙ୍ଗର ଅସ୍ତ୍ରଶସ୍ତ୍ର ଆମେ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଦେଖିଛୁ, ସେଭଳି ସମାନ ଧରଣର ଗୋଟିଏ ବଡ଼ ଆକ୍ରମଣ ଦେଖିବାକୁ ମିଳିବ କି ପୁଣି ଥରେ ଇସ୍ରାଏଲରେ? ନେତାନ୍ୟାହୁଙ୍କର ଧ୍ୟାନ ଯେମିତି ଅଛି, ତେବେ ହମାସ ଲକ୍ଷ୍ୟ ସହିତ ଇରାନକୁ କେମିତି ମୁକାବିଲା କରିବେ? ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ଶ୍ରୀ ପ୍ରଭାସ ମିଶ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।